ଦେଶରେ ସବୁ ଧର୍ମର ଲୋକ ଈଶ୍ୱରଙ୍କୁ ପୂଜା ଓ ଭକ୍ତି କରନ୍ତି। ଈଶ୍ୱରଙ୍କ ଉପରେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ଥାଏ କି ଈଶ୍ୱର ଯାହା କରିବେ ସମସ୍ତଙ୍କ ମଙ୍ଗଳ ପାଇଁ। ଧର୍ମ ଅନୁସାରେ କିଏ ମନ୍ଦିର ଯାଇଥାଏ ତ କିଏ ମସଜିଦ୍ ଓ ଗୁରୁଦ୍ୱାରକୁ। ସମସ୍ତେ ଗୁହାରି କରନ୍ତି ସେହି ପ୍ରଭୁଙ୍କ ପାଖରେ। ବିଭିନ୍ନ ପ୍ରକାରର ଭୋଗ ବି ଲଗାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ସ୍ଥାନ ବିଷୟରେ କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିହାତି। ଆମ ରାଜ୍ୟରେ ଏଭଳି ଏକ ମହାପୁରୁଷଙ୍କ ପୀଠ ଅଛି, ଯେଉଁଠି ମାନସିକଧାରୀ ବା ଭକ୍ତମାନେ ସେମାନଙ୍କ ମାନସିକ ପୂରଣ ପାଇଁ ବିଭିନ୍ନ ପ୍ରକାରର ଭୋଗ ସହ ବିଡ଼ି ଭୋଗ ଲାଗି କରିଥାନ୍ତି। ତେବେ ଭୋଗ ସ୍ୱରୂପ ବିଡ଼ି କଠାରୁ ବିଡ଼ି ଖୋଲାଯାଇ ମହାପୁରୁଷଙ୍କ ପାଖରେ ତାକୁ ଧୂପ ଭାବରେ ଲଗାଯାଇଥାଏ। ଆମେ ସମସ୍ତେ ଜାଣିଛୁ କି ଧୂମପାନ ଦେହ ପାଇଁ କ୍ଷତିକାରକ। ଏହାକୁ ଦୃଷ୍ଟିରେ ରଖି ଏଠାରେ ଲାଗି ହୋଇଥିବା ବିଡ଼ିକୁ ପାଣିରେ ବିସର୍ଜନ କରାଯାଇଥାଏ। ଏଭଳି ଏକ ପୁରାତନ ଭିନ୍ନ ମହାପୁରୁଷଙ୍କ ପୀଠ ରହିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗାଁରେ। କୁହାଯାଏ କି ବହୁ ପୁରାତନ କାଳରୁ ରାମକୃଷ୍ଣପୁର ଗାଁକୁ ପ୍ରବେଶ କରିବା ପଥରେ ହିଁ ପଡ଼େ ଉନୁନ ବାବା ବା ବିଡ଼ି ବାବାଙ୍କ ସମାଧି ପୀଠ। ଲୋକଙ୍କର କହିବା ଅନୁସାରେ ଏହି ଜାଗାରେ ହିଁ ସେ ଶୟନ ଅବସ୍ଥାରେ ଜୀବନ୍ତ ସମାଧି ନେଇଥିଲେ। ଆଉ ଏବେ ବି ସେହି ଜାଗାରେ ତାଙ୍କର ଅବିକଳ ପ୍ରତିମୂର୍ତ୍ତିଟି ଠିକ୍ ସେହି ଅବସ୍ଥାରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଉଛି।
ଇଏ ହେଉଛନ୍ତି ହୁନୁ ହୁନୁ ବାବା ବା ବିଡ଼ି ବାବା। ତାଙ୍କ ପରିଚୟ ହେଉଛି ସେୟା। ଇଏ ହଠାତ୍ ଆମ ଗାଁକୁ ଦିନେ ଆସିଥିଲେ। ଯେତେବେଳେ ଗାଁରେ ଯଜ୍ଞ ଚାଲିଥିଲା, ସେତେବେଳେ ଏଇ ଗାଁକୁ ଆସିଥିଲେ ଏବଂ ସେ ଆସିକି ଏଠି ରହିଥିଲେ। ରହିଲା ପରେ ଗାଁର ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଲେ ଏବଂ ସିଏ ହେଉଛନ୍ତି ସିଦ୍ଧ ପୁରୁଷ। ଆପଣ ସିଦ୍ଧ ପୁରୁଷ କ'ଣ ନା ଯାହା କହିଦେବେ ତା ଘଟିବ। ତେଣୁ ସିଏ ବାବା ଯାହା ସେତେବେଳେ ଉଦ୍ଘୋଷଣା କରୁଥିଲେ, ତାହା ଜୀବନରେ ଘଟିଛି। ଧରନ୍ତୁ, ରାମକୃଷ୍ଣପୁରରେ 96 ମସିହାରେ ଦାରୁ ବାହାରିଲା, କିନ୍ତୁ ତାର 50 ବର୍ଷ ପୂର୍ବରୁ ସେ ଘୋଷଣା କରିଥିଲେ, ଏ ଦାରୁକୁ କେହି ଛୁଇଁବ ନାହିଁ, ଇଏ ଦିନେ ଏଠି ରହିବ ନାହିଁ, ଏ ଦିନେ ଯିବ, ପୁରୀକି ଯିବ, ବଡ଼ ଦାଣ୍ଡରେ ଲାଗିବ ବା ବଡ଼ ଠାକୁର ହେବ। ଏଇ ଯେଉଁ ଘୋଷଣା କରିବାର, ବାବାଙ୍କର ସତ୍ୟ କଥା କହିବାର କେବଳ ସିଦ୍ଧପୁରୁଷ ପାଖରେ ସମ୍ଭବ। ତେଣୁ ବାବା ହେଉଛନ୍ତି ସିଦ୍ଧପୁରୁଷ। ତାଙ୍କ ପାଖରେ ଭୋଗ ଲାଗେ, ଦହି ପଖାଳ ଭୋଗ ଲାଗେ, ତାଙ୍କ ପାଖରେ ବିଡ଼ି ଭୋଗ ଲାଗେ। କାହିଁକି ବିଡ଼ି ଭୋଗ ଲାଗେ ନା ବିଡ଼ି ହେଉଛି ଗୋଟାଏ ନକାରାତ୍ମକ ଶବ୍ଦ, କିନ୍ତୁ ତାର ସକାରାତ୍ମକ ଦିଗ ହେଉଛି ବିଡ଼ି ଜଳିବ, ନିଜ ଭିତରେ ଜଳିବ, କିନ୍ତୁ କାହାକୁ ଜାଳିବ ନାହିଁ। ତେଣୁ ନିଜ ଭିତରେ ତମେ ସୁଖ ଦୁଃଖରେ ଜଳ, କିନ୍ତୁ କାହାକୁ କେବେ ଜାଳ ନାହିଁ। ଛଳନାରେ ହଉ, ପାପରେ ହଉ, କାହାକୁ ଜାଳ ନାହିଁ। ଏଇ ବାର୍ତ୍ତା କେବଳ ବାବା ଦେଉଛନ୍ତି। ଏ ସାଧୁ, ଏ ସନ୍ଥ ପୁରୁଷ ତାକୁ ଦେଇଛନ୍ତି। ତେଣୁ ବିଡ଼ିଟା ଜଳିକି ଏଠି ପାଉଁଶ ହୋଇଯାଏ, ତାକୁ କେହି ଛୁଅନ୍ତି ନାହିଁ, କାରଣ ତା ଲାଗି ହୁଏ, ଭୋଗ ହୁଏ। ତେଣୁ ଗୋଟେ ବିଡ଼ି ଭୋଗ ହବା, ମୁଁ ଭାବୁଛି ଭାରତ ବିଶ୍ୱରେ ହଉ, ଭାରତ ବର୍ଷରେ ହଉ ବା ଓଡ଼ିଶାରେ ହଉ, କେଉଁଠି ସମ୍ଭବ ନୁହେଁ, ଏଇଠି ହେଉଛି।
ଏ ସମାଧି ପୀଠରେ ମୋ ନିଜସ୍ୱ ପ୍ରତ୍ୟକ୍ଷ ଅନୁଭୂତି ଅଛି। ମୁଁ ଗୋଟେ ବାଡ଼ି କିଣିଥାଏ, ସେ ବାଡ଼ିରେ ଗଛ ବୃଛ ଲାଗୁଥାଏ। ସେ ସମୟରେ ମୁଁ ଦିନେ ଯାଇଛି ବାଡ଼ିକି, ସମ୍ପୂର୍ଣ୍ଣ ବିଡ଼ି ଗନ୍ଧ ହେଲା। ମୁଁ ଭାବିଲି ଏଠି ବିଡ଼ି ଗନ୍ଧ କେଉଁଠି ଆସିବ? ଚାରିଆଡ଼କୁ ଚାହିଁଲି, କେହି ବିଡ଼ି ଖାଉନାହାନ୍ତି, କିନ୍ତୁ ବିଡ଼ି ସ୍ମେଲ୍ ହେଉଛି, ବିଡ଼ି ବାସ୍ନାଟା ହେଉଛି। ତେଣୁ ମୋ ଦେହ ବି ଏବେ ଶୀତ ହେଉଛି କହିଲା ବେଳକୁ ମୋ ମନ ଭିତରେ ବାବାଙ୍କ ପ୍ରତି ଭକ୍ତି ଆସିଲା। ମୋର ଯେବେ ଯାହା ଜିନିଷ ହଜେ, ଏଇଟା ସତ କଥା, ଯେବେ ଯାହା ଜିନିଷ ହଜେ ମୁଁ ମନେ ମନେ ବାବାଙ୍କୁ ସ୍ମରଣ କରିକିରି ବିଡ଼ି ଯାଚି ଦିଏ, ଆଉ ମୋର ସେ ଜିନିଷ ମିଳିଯାଏ। ତେଣୁ ମୋର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କହିଲା ବେଳେ, କଥା କହିଲା ବେଳେ ମୋ ଦେହ ବି ଶୀତ ହେଉଛି। ତେଣୁ ବାବା ମାନେ ଆପଣ ଯଦି ଆଗ୍ରହର ସହିତ ଅନ୍ତରର ଦୁଃଖ ଜଣେଇକି ଡାକିବେ, ସେ ନିଶ୍ଚୟ ଶୁଣିବେ ଯେକୌଣସି କଥା। ମୁଁ ଆଉ ବଡ଼ ବଡ଼ କଥା କିଛି ତାଙ୍କୁ ଦେଇନି ଦାୟିତ୍ୱ। ପ୍ରକୃତ କଥା କହିବାକୁ ଗଲେ ମୋର ଯାହା ହଜିଯାଏ, ମୁଁ ବାବାଙ୍କୁ ପ୍ରାର୍ଥନା କରେ, ମୋତେ ସେ ଜିନିଷଟା ମିଳେଇ ଦିଅନ୍ତୁ। ଆଉ ଏ ଗାଁ ମଧ୍ୟ ଗୋଟେ ଐତିହାସିକ ପ୍ରସିଦ୍ଧ ଗାଁ, ଯେଉଁଠି ବଳଦେବଜୀଙ୍କ ଦାରୁ ବାହାରିଥିଲା। ଏବଂ ଦାରୁ ବାହାରିବା ପୂର୍ବରୁ ମଧ୍ୟ ମୁଁ ଏଠି ବାହାଘର ହେଇନଥିଲା, ମୁଁ ସ୍ୱପ୍ନ ଦେଖିଲି ଗୋଟେ ଗଛ, ଲିମ୍ବ ଗଛଟେ, ତାର ଠାକୁରଙ୍କ ମୂର୍ତ୍ତି ଅଛି, ସେ ଗଛଟି ଗଳି ପଡୁଛି। ଆଉ ତାର ଦିନ ସକାଳୁ ସାଙ୍ଗେ ସାଙ୍ଗେ ସେତେବେଳେ ରେଡ଼ିଓ ଥିଲା, ରେଡ଼ିଓ ନ୍ୟୁଜ୍ କହିଲା ଯେ ଏଇ ଜାଗାରେ ଦାରୁ ବାହାରୁଛି ବୋଲି। ତାଙ୍କର ଗୋବିନ୍ଦ ଦ୍ୱାଦଶୀ ଦିନ ଦହି ପଖାଳ ଭୋଗ ହୁଏ। ଯିଏ ଯାହା ମାନସିକ କରନ୍ତି, ଦହି ପଖାଳ ମାନସିକ କରନ୍ତି, ବିଡ଼ି ଆଉ ଦହି ପଖାଳ ଭୋଗ କରନ୍ତି।
ପ୍ରତିଦିନ ବହୁ ଭକ୍ତ ବାବାଙ୍କ ଏହି ସମାଧି ପୀଠକୁ ଆସିଥାନ୍ତି। ବାବାଙ୍କ ଦର୍ଶନ କରି ପୁଣ୍ୟ ଲାଭ କରିବା ସହିତ ବିଡ଼ି ଭୋଗ ଲାଗି କରିଥାନ୍ତି। କୁହାଯାଏ, ଯେଉଁ ଭକ୍ତ ଥରେ ବିଡ଼ି ଭୋଗ ଲାଗି କରେ, ତାପରେ ଭକ୍ତଟିକୁ ବିଡ଼ି ସହ ସମସ୍ତ ମାଦକ ଦ୍ରବ୍ୟକୁ ଭୁଲିଯିବାକୁ ହୁଏ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କାହିଁ କେଉଁ କାଳରୁ ଉନୁନ ବାବା ଶରୀର ଉପରେ ମାଦକ ଦ୍ରବ୍ୟର କୁପ୍ରଭାବକୁ ଜାଣି ବିଡ଼ି ଜାଳି ଭକ୍ତମାନଙ୍କୁ ସେଥିରୁ ନିବୃତ୍ତ ରହିବାର ଉପଦେଶ ଦେଇ ଏଭଳି ବ୍ୟବସ୍ଥା କରିଥିଲେ। ତେବେ ଏବେ ବି ବିଡ଼ି ବାବାଙ୍କ ମହିମା ଏହି ଅଞ୍ଚଳରେ ଅତୁଳନୀୟ। ଯେ କେହି ବି ସେହି ପଥ ଦେଇ ଅତିକ୍ରମ କରେ, ବାବାଙ୍କ ସମାଧି ପୀଠରେ ମୁଣ୍ଡ ନୁଆଇଁ ନଗଲେ କାର୍ଯ୍ୟ ସିଦ୍ଧି ହୁଏନି ବୋଲି ବିଶ୍ୱାସ ରହିଛି।
ଏଇ ସମାଧି ପୀଠରେ ଯୋଉ ବାବାଙ୍କର ସମାଧି ଦିଆହେଇଛି, ତାଙ୍କୁ ଜୀବନ୍ତ ସମାଧି ଦିଆହେଇଥିଲା। ସେ କହିଥିଲେ ମୁଁ ଜିଇଥିବା ଅବସ୍ଥାରେ, ଏବଂ ତାଙ୍କୁ ଜିଇଥିବା ଅବସ୍ଥାରେ ହିଁ ଏଠି ସମାଧି ଦିଆହେଇଛି ଏବଂ ଆମେ ଦେଖିଥିଲୁ ତାଙ୍କୁ ସମାଧି ଦିଆହେବା। ଏବଂ ଏ ଜାଗାରେ ସମାଧି ହେବାର ଏକମାତ୍ର କାରଣ ହେଉଛି, ଏଠି ଯୋଉ କଣ୍ଟାବାଇଁଶୀ ବୁଦା ଥିଲା, ସେ କଣ୍ଟାବାଇଁଶୀ ବୁଦା ପାଖରେ ଆମ ଗାଁର ସମସ୍ତ ଲୋକଙ୍କ ଏଠି ସବୁ ଶ୍ମଶାନ ଜିନିଷ ସବୁ ପକାନ୍ତି। ଏଠି ଭୂତ ପ୍ରେତ ବି ରହିଥାନ୍ତି, ଲୋକ ମଧ୍ୟ ଦେଖିଛନ୍ତି। ତେଣୁ ବାବାଙ୍କ ପାଖରେ ନିବେଦନ କରିଥିଲେ। ବାବା କହିଲେ ଠିକ ଅଛି, ତାର ସମାଧାନ ମୁଁ କରିବି। ଏବଂ ସେଇ ଏଇଠି ତାଙ୍କୁ ଜୀବନ୍ତ ସମାଧି ଦିଆହେଇଥିଲା। ଏବଂ ବାବା ତାଙ୍କ ଜୀବଦଶାରେ ବିଡ଼ି ପିଅନ୍ତି, କିନ୍ତୁ ଲୋକଙ୍କୁ ବିଡ଼ି ପିଇବା ପାଇଁ କେବେ କହିନାହାନ୍ତି। ପଖାଳ ଖାଆନ୍ତି, ପଖାଳ ଖାଇବା ପାଇଁ କହିନାହାନ୍ତି। ସବୁବେଳେ ଯେତେବେଳେ ଓଲଟା କଥା ହିଁ ସେ କହନ୍ତି ସବୁ ସମୟରେ। ଗୋଟିଏ ଜିନିଷ କହନ୍ତି କ'ଣ, ଟାଇଫଏଡ ଯଦି ହେଇଛି ତାହେଲେ ତମେ ପଖାଳ ଖା, ପିଆଜ ରସୁଣ ଖା, କିନ୍ତୁ ନିଜେ ଖାଆନ୍ତିନି ପିଆଜ ରସୁଣ, କିନ୍ତୁ ଖାଇବାକୁ କହିଛନ୍ତି। ଏବଂ ତା ଖାଇବା ଦ୍ୱାରା ତାଙ୍କ ବେମାରୀ ଭଲ ହେଇଯାଇଛି। ଏବଂ ବିଡ଼ି ଯୋଉ ଦିଆଯାଉଛି ଏଠି ଭୋଗ, ସେ ବିଡ଼ି ପ୍ରସାଦ ହିସାବରେ ଦଉଛନ୍ତି ଲୋକ। ଏବଂ ଦଉଛନ୍ତି କାହିଁକି ନା ସେମାନେ ଉପକୃତ ହେବା ପାଇଁ। ଏବଂ ଏହାକୁ ଦେଇକିରି ସେମାନେ ବହୁ ବହୁ ଉପକୃତ ହେଇଛନ୍ତି।
କିଛି ନଥିଲା, ଜଙ୍ଗଲ ଥିଲା। ଏଠି ଦିନରେ କେହି ଯିବା ଆସିବା କରିପାରୁନଥିଲେ। ତାଙ୍କର କଥା ଅନୁଯାୟୀ ମୋର ଆଜି 78 ବର୍ଷ ହେଇଗଲା, ସବୁ ହେଇଯାଉଛି। ବହୁତ ଦୂରରୁ ସବୁ ଲୋକ ଆସୁଛନ୍ତି। କାହାକୁ କିଛି ମଗା ଯାଏନି।
ସମାଧି ନେଇଥିଲେ କେମିତି କଣ ବାବା ସମାଧି ନେଇଥିଲେ, ଯୋଉ ସମାଧି ଯୋଉ ନେଇଥିଲେ?
ସମାଧି ଜିଅନ୍ତା ସମାଧି। ଆପଣ ଗାଁକୁ ଗଲେ ପଚାରିଲେ ବଡ଼ ବଡ଼ ମାଙ୍କୁ, ଆମେ ତ ସାଗ, ସେମାନେ କହିପାରିବେ। ସେ ଯୁଆଡ଼ୁ ଯାଆନ୍ତି ବିଡ଼ି ପଟଟା ଧରିଥାନ୍ତି, ଦିଆ ତା ଧରିଥାନ୍ତି। ଏ ଜିନିଷ ପୋକ ଜିନିଷ ତ କିଛି ନାହିଁ। ଯାହା ଯିଏ କହିଗଲା ଆପଣଙ୍କ ପାଖକୁ କହିଛନ୍ତି ଆସିବାକୁ, ଆମ ଘରକୁ ଯିବେ ବୋଲି, କେତେ ଲୋକ କହିଯାଆନ୍ତି। ପ୍ରଥମ ଯିଏ କହିଥିବେ ସେ ତାଙ୍କ ଏଠି ଯିବ। ଏବଂ ଏଇ ଯୋଉ ମନରେ କଳ୍ପନା ନାହିଁ, ସେ ଜାଣିପାରିବେ ସେ କୁଆଡ଼େ ଏଇଠି ଥିବେ, ଏଇଠି ନଥିବେ। ଆପଣ କହିବା ଆପଣ ଏଠି ଯିବେ, ଦେଖିଲା ବେଳକୁ ଯାଇ ମାଲିତା, ସିଙ୍ଗାପୁର, କଟକ, ପୁରୀ, ତାଙ୍କୁ କେହି ଦେଖିପାରିବେନି। ପ୍ରାୟ ପ୍ରତିଦିନ 40-50 କମ୍ ନାହିଁ।
କଣ କଣ ଭୋଗ ଲାଗେ ସବୁବେଳେ?
ଭୋଗ ଲାଗେ ଏଠି? ମୁଖ୍ୟ ଭୋଗ କଣ?
ଏଠି ମୁଖ୍ୟ ଭୋଗ ତାଙ୍କର ବିଡ଼ି। କିନ୍ତୁ ଜଗନ୍ନାଥଙ୍କ ନାଁରେ ହୁଏ। ମୁଁ ଆଜି ପୂଜା କରେ ଜଗନ୍ନାଥଙ୍କ ନାଁରେ। ଯିଏ ଯାହା ଦେଲା ପ୍ରଥମେ ପୂଜା ହୁଏ, ତାପରେ ତାଙ୍କ ସେବା। ଖରାପ ଭାବେନି, ସିଏ ଆସିଲେ ପୂଜା, ସେ ଫୁଲଟା ପଡ଼ିବ। ତେଣୁ କିଏ ଅଧମ ଲୋକ ଯାହା କରିବା କଥା କରେ, ନାହିଁ ସେଟା ସବୁ କହିହେବ।
ପଖାଳ କଣ ଲାଗେ?
ଦହି ପଖାଳ ହୁଏ।
କେବେ?
ଭୋଗ ଦହି ପଖାଳ ପ୍ରାୟ ସବୁଆଡ଼େ ଲୋକ ଆଣିକି ଭୋଗ କରନ୍ତି, ଯାହାର ମାନସିକ ଥାଏ ପୂରଣ ହେଲେ।
ପୁରାତନ ଯୁଗରେ ଯେତେବେଳେ ଶିକ୍ଷାର ବହୁଳ ପ୍ରସାର ନଥିଲା, ଅନ୍ଧବିଶ୍ୱାସ ଓ କୁଅଭ୍ୟାସ ଭିତରେ ମଣିଷ କବଳିତ ହୋଇ ରହିଥିଲା, ସେତେବେଳୁ ହିଁ ଆମ ମହାପୁରୁଷମାନେ ମଣିଷ ଜାତିକୁ ସୁଧାରିବା ପାଇଁ ଏଭଳି ନିଆରା ଢଙ୍ଗରେ ଅନେକ ପ୍ରୟାସ କରିଛନ୍ତି। ଆଉ ସେଥିମଧ୍ୟରୁ ବିଡ଼ି ବାବା ବା ଉନୁନ ବାବାଙ୍କ ପ୍ରୟାସ ଏବେ ବି କାମ ଦେଉଛି। ତାଙ୍କର ସମାଧି ପରେ ସେହି କେଇପଦ ଆଦର୍ଶ କଥା ଆଜି ପର୍ଯ୍ୟନ୍ତ ବି ଲୋକଙ୍କ ମନରେ ଘର କରି ରହିଛି। ସତରେ ମହାପୁରୁଷମାନେ କିଏ କିଭଳି ଢଙ୍ଗରେ ସମାଜ ତଥା ମଣିଷର ସଂସ୍କାର ପାଇଁ ଦିଗଦର୍ଶନ ଦେଇଛନ୍ତି, ହେଲେ ତା ଭିତରେ ଏହି ବିଡ଼ି ବାବାଙ୍କ ଆଦର୍ଶ ଓ ପ୍ରୟାସ ବେଶ୍ ନିଆରା, ଯାହା କାଳ କାଳକୁ ରହିଛି ଓ ରହିବ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।